ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପ୍ରତିକ୍ରିୟା ରଖିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପଶ୍ଚିମବଙ୍ଗ ଏବେ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସରକାରୀ ପ୍ରୋତ୍ସାହନରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିବା କହିଛନ୍ତି ସାଂସଦ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗଜନକ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ବି ଦୁଷ୍କର୍ମ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ପଶ୍ଚିମବଙ୍ଗ ଯେମିତି ଗୋଟେ ବର୍ତ୍ତମାନ ଆତଙ୍କବାଦୀଙ୍କର, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ହୋଇଯାଇଛି। ସରକାରୀ ପ୍ରୋତ୍ସାହନରେ ବି ବହୁତ ଏପରି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି। ଅନୁପ୍ରବେଶକାରୀମାନଙ୍କର ଆଡ୍ଡା ହୋଇଯାଇଛି ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ, କରୁଣାପରାୟଣ ସହଯୋଗୀ ଅଛନ୍ତି ପଶ୍ଚିମବଙ୍ଗ ସରକାର। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ବୋଲି ଯାହା ମୁଁ ଶୁଣିଲି। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ତାର ମା ବାପାଙ୍କୁ ଏମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ଏବେ ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଏ ବିଷୟରେ କଥା ହେବି ଏବଂ ମୁଁ ତାଙ୍କର ସେଠିକା ଏସ୍ପିର ନମ୍ବର ବି ମଗେଇଛି, ତାଙ୍କ ସହିତ କଥା ହେବି। ତାର ମା ବାପାଙ୍କ ସହିତ ମୁଁ ଯୋଗାଯୋଗ କରିପାରିନି। ଜିଲ୍ଲାପାଳଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠାଇ ନାହାନ୍ତି। କିନ୍ତୁ ମୁଁ ଏସ୍ପି ଡିଟେଲ୍ ଅପଡ଼େଟ୍ ଦେଇଛନ୍ତି ଆଉ ସବୁ ପଠାଉଛନ୍ତି ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ଅନ୍ୟାନ୍ୟ ବିଷୟ। ବାଲେଶ୍ୱରର ପ୍ରଶାସନ ଏ ବିଷୟରେ ସଜାଗ ଅଛି ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ।